ଆସନ୍ତା 13 ତାରିଖରୁ ଆରମ୍ଭ ହେବାକୁ ଯାଉଛି ନିଟ୍ ପରୀକ୍ଷା। ପରୀକ୍ଷା କେନ୍ଦ୍ରଗୁଡ଼ିକର ପୂର୍ବ ପ୍ରସ୍ତୁତିକୁ ନେଇ ସୂଚନା ଦେଇଛନ୍ତି ନିଟ୍ ରାଜ୍ୟ ସଂଯୋଜିକା ଶ୍ରୀମତୀ ପଲ୍ଲୀ ପଟ୍ଟନାୟକ। ପରୀକ୍ଷାର୍ଥୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ବିଭିନ୍ନ ବନ୍ଦୋବସ୍ତ କରାଯିବା ନେଇ ସେ ସୂଚନା ଦେଇଛନ୍ତି।
ସେଣ୍ଟର୍ସ ଭୁବନେଶ୍ୱର ନା ଓଡ଼ିଶାରେ ହେଇଛି, ଆଉ ହେଉଛି ସାତଟା ସହରରେ ହେଉଛି। ଆଉ 37,459 total number of ପିଲା ପରୀକ୍ଷା ଦେବେ। ଆଉ ହେଉଛି ଭୁବନେଶ୍ୱର ହେଉଛି 31 ସେଣ୍ଟର୍ସ। ଆଉ ବହୁତ ଭଲ ବ୍ୟବସ୍ଥା ହେଇଛି, କାହିଁକିନା ପିଲାମାନେ ଭୁବନେଶ୍ୱରରେ ବି ଆସୁଛନ୍ତି। ସବୁ ଡିଷ୍ଟ୍ରିକ୍ଟରୁ ପିଲାଙ୍କୁ ଅଣା ହେଉଛି, ତାପରେ ଏଠି ରଖାଯାଉଛି। ITR ଆଉ ଗୀତା ଏମିତି ସବୁ ଜାଗାରେ ସବୁ ହଷ୍ଟେଲ ଗୁଡ଼ା ସବୁ ନିଆହେଇଛି। ସେଇଠି ତାଙ୍କୁ ନିଆହବ, ରଖାହବ। ରଖା ହେଇକି ପୁଣି ସେଇଠୁ ବସ୍ ଦ୍ୱାରା ତାଙ୍କୁ ପୁଣି ସେଣ୍ଟରକୁ ତାଙ୍କୁ ଛଡ଼ା ହବ। ତ ଏତେ କେୟାର ନିଆହେଇଛି ସୋ that କି କିଛି ବି ତାଙ୍କର ନା ଟ୍ରାଫିକ୍ର ପ୍ରୋବ୍ଲେମ୍ ହେବ, ନା କାହା ସାଙ୍ଗେ ମିଶି ପାରିବେ, ନା କିଛି ନାହିଁ। ସବୁ ଜିନିଷ କମ୍ଫର୍ଟେବଲି ଆଉ ଭଲରେ ପୁରା କେୟାରରେ ପରୀକ୍ଷାଟା ଦେବାକୁ ସେମାନେ ଆସିବେ କଥା। ଏବେ ବି ସେଇଆ ହେଇଛି। ସବୁ ପିଲା ଯିଏ ଆସିବେ, ସମସ୍ତେ ଏଣ୍ଟ୍ରି କରିବେ, ସାନିଟାଇଜର ଦିଆହେବ। ପିଲାଙ୍କୁ କୁହା ବି ହେଇଛି ତାଙ୍କ ପର୍ସନାଲ ଆଣିବେ, ପ୍ଲସ୍ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଦେବୁ ବୋଲିକି ବି ଭାବିଛୁ। ଆଉ ପୁଣି ମାସ୍କ ପିନ୍ଧିବେ। ମାସ୍କ ବି ନିଟ୍ ଦେଉଛି, ମାସ୍କ ବି କ୍ୱେଶ୍ଚନ୍ ପେପର ସାଙ୍ଗରେ ମାନେ ନିଟ୍ ମାସ୍କ ବି ଦେଉଛି। ତ ମାସ୍କ ପିନ୍ଧିବେ, ସବୁ ଫ୍ରେଶ୍ ସବୁ ଜିନିଷ। ଯେମିତି ପୁରୁଣା ଯେଉଁଟା ଯେଉଁ ଆଣିଥିବେ ସେଟାକୁ ଡମ୍ପ କରାହେବ, କିନ୍ତୁ ନିଟ୍ର ଫ୍ରେଶ୍ ମାନେ ମାସ୍କ ଦିଆହେଉଛି। ଆଉ କିଛି ଆମେ ବି ଛୁଇଁବାର ନାହିଁ। ଇନଭିଜିଲେଟର ମାନଙ୍କ ପାଇଁ ବି ମାନେ କେୟାର ନିଆହେଇଛି କି ଆମର କିଛି ଛୁଇଁବାର ନାହିଁ। ତାଙ୍କର ଆଡ଼ମିଟ୍ କାର୍ଡ଼ ମାନେ ବାରକୋଡ଼ ଅଛି, ତ ସେଥିରୁ ସେଟା ଦେଖିବେ, ସ୍କାନ୍ କରିବେ ସବୁ। ଇଭନ୍ ଆଟେଣ୍ଡାନ୍ସ ସିଟ୍ ହେରିକା କିଛି ଆମର ଆଉ କିଛି ଷ୍ଟାମ୍ପ ବି ଆଙ୍ଗୁଠି ଆମର ଥିଲା, ଥମ୍ ଇମ୍ପ୍ରେସନ୍ ଗୋଟେ ଥିଲା, ସେଇଟା ବି ଉଠି ଯାଇଛି ଏଥର। କାରଣ କିଛି ବି ସେମାନେ ଛୁଇଁବାର ନାହିଁ, କିଛି ନାହିଁ। ପେନ୍ରେ ଲେଖିଲେ, ନୋ ଫିଜିକାଲ ଟଚ୍ ସବୁ କେଉଁଥିରେ ବି। ସୋ ପେପରରେ ଥମ୍ ଇମ୍ପ୍ରେସନ୍ ଜାଗାରେ ବି ସିଗ୍ନେଚର ଏଥର ହେଇଛି, ସୋ that କି କାହାର କିଛି ଟଚ୍ ଜିନିଷ ନାହିଁ, ନା ଷ୍ଟାଫ୍ଙ୍କର ନା ପିଲାମାନେ। ଯାହା ବି କରିବେ ସେମାନେ ଖାଲି ଯାହା ଦେଇପାରିବେ। ପିପି କିଟ୍ ବି ଆମର ଆଇସୋଲେସନ୍ ରୁମ୍ ପାଇଁ ବି ପିପି କିଟ୍ ଅଣା ହେଇଛି। ପିପି କିଟ୍ ୟୁଜ୍ କରିବେ। ଆଉ ସେ ଆଇସୋଲେସନ୍ ରୁମ୍ରେ ଯାହାର ଟେମ୍ପରେଚର୍ ଟିକେ ଅଧିକା ଅଛି କି କ'ଣ, ତ ସେମାନଙ୍କୁ ଆଇସୋଲେସନ୍ ରୁମ୍ର ବି ବ୍ୟବସ୍ଥା ହେଇଛି।
ସେଟା ପ୍ରତି ସେଣ୍ଟରରେ କରିଛନ୍ତି?
ସବୁ ସେଣ୍ଟର।
କେତେ କାପାସିଟି?
ସବୁ ସେଣ୍ଟର।
କେତେ କାପାସିଟି?
ସେଟା ପୁଣି ସେମିତି ପିଲା ଦେଖିକି ତାଙ୍କୁ ପୁଣି ସେମିତି ଯେତିକି ପିଲା ଦେଖିକି ସେମିତି 12 ଜଣ ତ ଗୋଟେ ରୁମ୍ ଆମର ଷ୍ଟାଣ୍ଡାର୍ଡ ସାଇଜ୍ରେ 12 ଜଣ ପିଲା ବସିବେ ବୋଲିକି ଆମର ପ୍ଲାନ୍ ଅଛି। ତ 12 ଜଣ, ଦୁଇଟା ଇନଭିଜିଲେଟର।
ଆଇସୋଲେସନ ସେଣ୍ଟର ମ୍ୟାଡ଼ାମ କେମିତି କ'ଣ ବ୍ୟବସ୍ଥା କରିଛନ୍ତି ମାନେ?
ସେଟା ହେଉଛି ଜଣେ ଦୁଇ ଜଣ ଇନଭିଜିଲେଟର ପିପି କିଟ୍ ପିନ୍ଧିବେ, ସେ ରୁମ୍ରେ ରହିବେ, ସେ ପିଲାଙ୍କୁ କେୟାରରେ ସେମାନେ ସବୁ ପରୀକ୍ଷା ଦେବେ। ସୁବିଧା ମାନେ ବହୁତ ସୁବିଧା। ମାନେ ସେମାନଙ୍କୁ ତ ଆଜ୍ ଇଟ୍ ଇଜ୍ ଡିଷ୍ଟ୍ରିକ୍ଟରୁ, ସବୁ ଡିଷ୍ଟ୍ରିକ୍ଟରୁ ସେମାନେ ଆସିବେ। ତାପରେ east, west, north, south zone କରାହେଇଯାଇଛି। ଚାରି ଚାରି ଜଣ ସିନିୟର OAS officer ମାନଙ୍କୁ ବି ଡେପ୍ୟୁଟ୍ କରାହେଇଛି କି they will take care of each zone. ଆଉ ସେ ଯେମିତି ପଟିଆ ପଟେ ସେଠି କେତେ ଗୁଡ଼ା ସେଣ୍ଟର୍ସ ଅଛି, ଆଉ ଏପଟ ସାଇଡ଼୍ରେ କେତେ ଗୁଡ଼ା ସେଣ୍ଟର ଅଛି, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥରେ ସେମିତି ସେଣ୍ଟର୍ସ ଅଛି, ଯେଉଁଟାକି ସେମାନେ ସମସ୍ତେ ଯେଉଁ ପିଲାମାନେ ଆସିବେ ସେ ଜୋନ୍ ହିସାବରେ ତାଙ୍କୁ ହଷ୍ଟେଲରେ ରଖାହବ। ସେଇ ହଷ୍ଟେଲରେ ରଖା ହେଇକି ତାପରେ ପୁଣି ବସ୍ରେ ଆସିବେ ତାଙ୍କର ସେଣ୍ଟର୍ସ ମାନଙ୍କୁ। ଯେମିତି ଯଦି 1, 2, 3, 4, 5 ସେଣ୍ଟର ଅଛି, ସେଟା ଯଦି ପଟିଆ ପଟେ ଅଛି, ତ ସେଇ ପାଞ୍ଚ ଜଣ ପାଞ୍ଚଟା ସେଣ୍ଟରର ପିଲାମାନେ, କାରଣ ସବୁ ପିଲା ବାହାରୁ ଯେଉଁମାନେ ଆସୁଛନ୍ତି, ସବୁ ମିଶାମିଶି ପିଲାମାନେ ସବୁ ସେଣ୍ଟର ପାଇଁ ଆସନ୍ତି। କିନ୍ତୁ ତାପରେ ସେମାନେ ଆସିଲା ପରେ ସେମାନେ ସବୁ ଯୋଉ ଗୋଟେ ଗୋଟେ ଜୋନ୍ ୱାଇଜ୍ କରାଯିବ। ଇଷ୍ଟ ପିଲା ଇଷ୍ଟ ଜାଗାରେ ରହିବେ, ୱେଷ୍ଟ ଜାଗା, ସୋ that କି ସେଥିରେ ବସ୍ରେ ଆଣିବା ପାଇଁ ସେ ଗୋଟେ ଜାଗାରୁ ଆଣିକି ଛାଡ଼ିକି ପୁଣି ପରୀକ୍ଷା ଦେଇକି ସେମାନେ ଫେରିକି ଯିବେ।
ସମୟ ମ୍ୟାଡ଼ାମ ଯେହେତୁ ଅପରାହ୍ନରେ ଅଛି, ବିଶେଷ ତ ଅସୁବିଧା ହେବନି? କେତେବେଳୁ ଏଣ୍ଟ୍ରି, ଏକ୍ଜିଟ୍ ଏବଂ ତା
ନା, ଆମର 11ଟାରୁ ଆରମ୍ଭ ଏଣ୍ଟ୍ରି, କାରଣ ଷ୍ଟାଗର୍ଡ ଏଣ୍ଟ୍ରି ଅଛି ନା, ଷ୍ଟାଗର୍ଡ ଏଣ୍ଟ୍ରି ଅଛି। ସେଥିପାଇଁ 11ଟାରୁ ଏଣ୍ଟ୍ରି ଆରମ୍ଭ ହେବ 1:30 ପର୍ଯ୍ୟନ୍ତ। ତ ସେମାନେ ଥୋକେ ଥୋକେ ହେଇକି ଆସିବେ, ତ ଫେଜେସ୍ ୱାଇଜ୍ରେ ଆସିବେ, ଆସିକି ସେମାନେ ଏଣ୍ଟ୍ରି କରୁଛନ୍ତି। ତ ସେଥିପାଇଁ ତାଙ୍କ ପାଇଁ ବି ଖାଇବା ବ୍ୟବସ୍ଥା ବି ହେଇଛି, ମାନେ ଗୋଟେ ବିସ୍କେଟ୍ ପ୍ୟାକେଟ୍ ଦିଆହେଉଛି, ଯୋଉଟାକି ଲମ୍ବା ପୁଣି 2ଟାରୁ 5ଟା ପୁଣି ରହିବେ। ସେମାନେ ଆଣିପାରିବେନି କିଛି, କିନ୍ତୁ ଆମେ ଗୋଟେ ଗୋଟେ ଶୁଖିଲା ଜିନିଷ, ମାନେ ଏମିତି ବିସ୍କେଟ୍।
ମ୍ୟାଡ଼ାମ, ଜେଇରେ ଗୋଟେ ଆସିଥିଲା ଖବର, ବ୍ରହ୍ମପୁରରେ ଜଣେ ପଜିଟିଭ ଆସିଥିଲେ, ତାଙ୍କୁ ଫେରେଇ ଦେଲେ। ଯଦି ନିଟ୍ରେ କିଏ ପଜିଟିଭ ପେସେଣ୍ଟ ଆସୁଛନ୍ତି, ଯେହେତୁ ପରୀକ୍ଷା ତ ଡେଟ୍ ଏକ୍ସଟେଣ୍ଡ କରିହେବନି, ସେମାନଙ୍କ ପାଇଁ କ'ଣ ଅଲଗା କରାଯିବ କି?
ତାଙ୍କ ପାଇଁ ଅଲଗା ଜିନିଷ ହବ, କାରଣ ଜେଇରେ ବି ସେମିତି ଆମର ବ୍ୟବସ୍ଥା ଥିଲା କି ସେମାନଙ୍କ ପାଇଁ ଆଉ ଗୋଟେ ଡେଟ୍ ହେଇକି ତାଙ୍କ ପାଇଁ, କାରଣ ସେଟା ତ ଅନଲାଇନ୍ ପରୀକ୍ଷା, ତ ସେଟା ଆଉ ଗୋଟେ ଡେଟ୍ ହେଇକି ସେମାନେ ଦେଇପାରିବେ।
ତାମାନେ ଯଦି କିଏ ପଜିଟିଭ ପେସେଣ୍ଟ ଅଛନ୍ତି,
ପେସେଣ୍ଟ ଆସିଲେ ସେମିତି କିଛି ନା କିଛି ଆମର ପୁଣି ଡିସ୍କସନ୍ ଚାଲିଛି, ଆଜି ବି ଡିସ୍କସନ୍ ଚାଲିଛି, MHRDରେ ଦିଲ୍ଲୀରେ ଚାଲିଛି ଡିସ୍କସନ୍, ଏଟାକୁ କ'ଣ କରାଯିବ। ନିଶ୍ଚୟ କିଛି ଗୋଟେ ଯାହାହେଲେ ପିଲାଙ୍କ ପାଇଁ ତ ନିଶ୍ଚୟ ଯାହାହେଲେ ବି ଭଲ ହବ।
କିନ୍ତୁ ସେଇଦିନ ମ୍ୟାଡ଼ାମ ପରୀକ୍ଷା ଦେଇପାରିବେ କି ନାହିଁ, ଏଇଟା ସ୍ପଷ୍ଟ କରିବେ।
ସେଇଟା ଏବେ ଯାଏଁ କ୍ଲିୟର ଆସିନି। କ୍ଲିୟର ଆସିନି, କିନ୍ତୁ ଲାଷ୍ଟ ଟାଇମ୍ ତ ସେଇଟା ଯୋଉ ଫେରା ହେଇଥିଲା, ତା ପାଇଁ ଅଲଗା ଦିନ ଗୋଟେ ଫିକ୍ସ ହେଇଯାଇଛି କି ଯେତେ କରୋନା ପେସେଣ୍ଟ ମାନଙ୍କର ପାଇଁ ଆଉ ଗୋଟେ ଡେଟ୍ ଫିକ୍ସ ହବ, ସେମାନେ ସବୁ ଭଲ ହେଲା ପରେ ସେମାନେ ପରୀକ୍ଷା ଦେଇପାରିବେ।
ଭୁବନେଶ୍ୱରରୁ ବେଣୁଧରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।